ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ସମେଶ୍ୱରୀ। ବଡ଼ଚଣା ବିଜେଡିର କର୍ମଶାଳା ଅନୁଷ୍ଠିତ। ସାଂଗଠନିକ କର୍ମଶାଳାରେ ରାଜ୍ୟ ସାଧାରଣ ସମ୍ପାଦକ ଓ ଯାଜପୁର ବିଧାୟକ ଏବଂ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପରେ ଏହା ଅନୁଷ୍ଠିତ ହୋଇଥିଲା। ବଡ଼ଚଣାରେ କେମିତି ବିଜେଡି ସାଂଗଠନିକ ରହିବ ତାହା ଆଲୋଚନା କରାଯାଇଥିଲା। ବରଗଡ଼ ଜିଲ୍ଲାପାଳ ମନୀଷୀ ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଏସ୍ପି PS Meena, ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଦା ଟୋପେ, ଉପଜିଲ୍ଲାପାଳ ଶ୍ରୀ ଲଲାଟ ଲୁହା ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଗାମୀ ସ୍ୱାଧୀନତା ଦିବସରେ କାର୍ଯ୍ୟସୂଚୀ ନେଇ ଆଲୋଚନା ରହିଛି। ନବରଙ୍ଗପୁର WJU ସାମ୍ବାଦିକ ସଂଘରେ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇସାରିଛି। ସଂଘର ସଭାପତି ପି ପ୍ରକାଶ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ସାମ୍ବାଦିକମାନଙ୍କୁ ନେଇ WJU ସାମ୍ବାଦିକ ସଂଘକୁ ସମଗ୍ର ଜିଲ୍ଲାରେ ସମ୍ପ୍ରସାରିତ କରାଯାଇଥିଲା। ଜିଲ୍ଲାର 10 ଗୋଟି ବ୍ଲକରେ ବିଭିନ୍ନ ସଂଘରେ ରହିଥିବା ନୂତନ ଭାବେ 39 ଜଣ ସାମ୍ବାଦିକ WJUର ସାମ୍ବାଦିକ ସଂଘରେ ଯୋଗ ଦେଇଥିଲେ। ରାଜ୍ୟସ୍ତରୀୟ 19 ବର୍ଷରୁ କମ୍ ପିଲାଙ୍କୁ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ହିଞ୍ଜିଳାକାଟୁ ପୌର ପରିଷଦରେ ଇଣ୍ଡୋର ଷ୍ଟାଡିୟମରେ ପରିସରରେ ହିଞ୍ଜିଳାକାଟୁ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କୁବୁଲି ଚରଣ ବେହେରାଙ୍କ ପୌରୋହିତ୍ୟରେ ଏହା ଉଦ୍ଘାଟିତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 19 ବର୍ଷରୁ କମ୍ ବାଳକ ବାଳିକାମାନେ ଅଂଶଗ୍ରହଣ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଯୋଗ ଦେଇଥିଲେ। ଜିଲ୍ଲାପାଳ ତାଙ୍କ ଅଭିଭାଷଣରେ ସମସ୍ତ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ଉତ୍ସାହିତ କରିଥିଲେ। ଶିଳ୍ପୀ ଗଦିକୃଷ୍ଣ ନାୟକ ପାଇଲେ ଶରତ କୁମାର ରଥ ମେମୋରିଆଲ ପୁରସ୍କାର। ଭୁବନେଶ୍ୱର ସ୍ଥିତ ଧଉଳି ଚାରୁକଳା ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସ 2023 ପାଳନ ଉତ୍ସବରେ ଢେଙ୍କାନାଳ ମାଟିର ପୁଅ ପୁରସ୍କୃତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ଅନ୍ତର୍ଗତ ବିଦ୍ୟାଧରପୁରରେ ଗଦାଧର ନାୟକଙ୍କ ପୁତ୍ର ଶିଳ୍ପୀ ଗଦିକୃଷ୍ଣ ନାୟକ କୃତିତ୍ୱ ଲାଭ କରିଛନ୍ତି। ଧଉଳି ପାଦଦେଶରେ ରହିଥିବା ଧଉଳି ଚାରୁକଳା ମହାବିଦ୍ୟାଳୟରେ ଉତ୍ସବରେ ଶିଳ୍ପୀ ଗତିକୃଷ୍ଣ ନାୟକଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।